ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ଘର ପାଖରେ ଯଦି ଅଛି ଶନିଗ୍ରହଙ୍କର ଏଇ ଗଛ, ତେବେ ତାର ୭ଟି ମହତ୍ଵ କ'ଣ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ନିଶ୍ଚିତ ପ୍ରକାର ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗଛର ବା ପ୍ରତ୍ୟେକ ଗଛରେ ଦେବାଦେବୀ ଓ ଗ୍ରହମାନଙ୍କର ଅଧିକାର ଥାଏ। ଯେପରିକି ରବିଙ୍କର ତେଜପତ୍ର, ଚନ୍ଦ୍ରଙ୍କର ଦୁଗ୍ଧ ଜାତୀୟ ଗଛ, ମଙ୍ଗଳଙ୍କର ଉନ୍ନତି ପାଇଁ ନିମ୍ବ ଗଛ, ବୁଧଙ୍କର କଦଳୀ ଗଛ ବା ଚଉଡ଼ା ପତ୍ର ଥିବା ଗଛ, ଗୁରୁଗ୍ରହଙ୍କର ଅଶ୍ୱତ୍ଥ ଗଛ, ଶୁକ୍ରଙ୍କର କପା ବା ତୁଳା ଗଛ, ଶନିଙ୍କର ଶମି ଗଛ, ରାହୁଙ୍କର ଚନ୍ଦନ ନଡ଼ିଆ ଗଛ ଓ କେତୁ ଗ୍ରହଙ୍କର ତେନ୍ତୁଳି ଗଛ ଅଟେ। ଯଦି ଆପଣଙ୍କର ଯେଉଁ କୁହନ୍ତି ଘର ଅଗଣାରେ ବା ଘରର ଆଖପାଖରେ ଶନିଙ୍କର ଶମି ଗଛ ଅଛି, ତେବେ ଆସନ୍ତୁ ଏହି ଗଛର ରହିବାର ୭ଟି ବିଶେଷ କଥା। ଦର୍ଶକ ବନ୍ଧୁ, ପ୍ରଥମ କଥା ଆମେ କହୁଛୁ ଆପଣମାନଙ୍କୁ। ପ୍ରଥମ କଥା ହେଉଛି କ'ଣ ନା, ଶମି ଗଛ ବା ଶମି, ଆମ୍ବ, ଖଜୁରୀ ଗଛ ଶନି ଗ୍ରହଙ୍କର କାରକ ଅଟେ। ଏହା ବ୍ୟତୀତ ବିଷଜାତ କଣ୍ଟାଯୁକ୍ତ ଗଛ ଓ ତମ୍ବାକୁରେ ମଧ୍ୟ ଶନିଙ୍କର ଅଧିକାର ଥାଏ। ପଶୁମାନଙ୍କ ମଧ୍ୟରେ ମଇଁଷି ପୋଷାକରେ କଳା ରଙ୍ଗର ବସ୍ତ୍ର ଓ ଜୋତାରେ, ଯେଉଁ କୁହନ୍ତି ଆମର ଜୋତାରେ ବସ୍ତୁ ମଧ୍ୟରେ ମହୁ, ଲୁହା ରତ୍ନରେ ନୀଳରତ୍ନ ଅଟେ। କୁହାଯାଏ କି ଧନିଷ୍ଠା ନକ୍ଷତ୍ର କାରକ ମଧ୍ୟ ଶମି ଗଛ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥାଟି ହେଉଛି କ'ଣ ନା, ଏଥିମଧ୍ୟରୁ ଶମି ଗଛ ବ୍ୟତୀତ ଅନ୍ୟ କୌଣସି ଗଛ ନ ଲଗାଇବା ଉଚିତ। ଶମି ଗଛକୁ ମଧ୍ୟ ନିଜ ଜାତକର ସ୍ଥିତିକୁ ଦେଖିବା ପରେ ସଠିକ ଦିଗରେ ଲଗାଇବା ଉଚିତ। ପଶ୍ଚିମ କୋଣ ଶନିଙ୍କର ସ୍ଥାନ ଅଟେ। ଏହି ଗଛକୁ ପୂଜା କରିଲେ ଶନିଙ୍କର ପ୍ରକୋପ ଶାନ୍ତି ହୁଏ, କାରଣ ଏହି ଗଛ ଶନି ଦେବତାଙ୍କ ସାକ୍ଷାତ ରୂପ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, 3 ନମ୍ବର ପଏଣ୍ଟ କ'ଣ ରହୁଛି ନା, ଏହା ବ୍ୟତୀତ ଲୁହା ସମସ୍ତଙ୍କ ଘରେ ଥାଏ। ଲୁହା ସମସ୍ତଙ୍କ ଘରେ ଥାଏ। ଲୁହାରେ ତିଆରି ଓଜନଦାର ସାମଗ୍ରୀ ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବା ଉଚିତ। ଜୋତା ବା ଚପଲକୁ ମଧ୍ୟ ସଠିକ ଦିଗରେ ରଖିବା ଆବଶ୍ୟକ। ଘରେ ମହୁ ରଖିବା ଓ ଖାଇବା ଦ୍ୱାରା ଶନିଦେବ ଶାନ୍ତି ହୁଅନ୍ତି। ଦର୍ଶକ ବନ୍ଧୁ, 4 ନମ୍ବର ପଏଣ୍ଟ କ'ଣ ରହୁଛି ନା, ଯେଉଁ ବ୍ୟକ୍ତିର ଜାତକରେ ରାହୁ ଦୋଷ ରହିଛି, ସେମାନେ ଚନ୍ଦନ ଗଛ ଲଗାଇବା ଉଚିତ। ଯେଉଁ ବ୍ୟକ୍ତିର ଜାତକରେ ଶନି ଦୋଷ ରହିଛି, ସେମାନେ ଶମି ଗଛ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 5 ନମ୍ବର ପଏଣ୍ଟ କ'ଣ ରହୁଛି ଜାଣିବା। ବିଶେଷ କରି ଦଶହରା ପର୍ବରେ ସୁନା ବା ରୂପାର ଶମି ଗଛର ପତ୍ର ତିଆରି କରି ଦାନ କରାଯାଏ। ହିନ୍ଦୁ ଧର୍ମର ବା ହିନ୍ଦୁ ଧର୍ମରେ ଏହି ପରମ୍ପରା ମଧ୍ୟ ରହିଛି। ଆୟୁର୍ବେଦରେ ମଧ୍ୟ ଶମି ଗଛର ବହୁତ ମହତ୍ଵ ରହିଛି। କୁହାଯାଏ କି ବୁଧବାର ଦିନ ଶ୍ରୀ ଗଣେଶଙ୍କ ନିକଟରେ ଶମି ପତ୍ର ଅର୍ପଣ କରିଲେ ତୀକ୍ଷ୍ଣ ବୁଦ୍ଧି ହୁଏ, ଗୃହରେ କଳହ ଦୂର ହୁଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ରହୁଛି ନା ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଅନୁସାରେ ଶମିପତ୍ର କୃଷି କାର୍ଯ୍ୟରେ ଲାଭଦାୟକ ହୁଏ। ବିଜୟା ଦଶମୀ ଦିନ ଶମି ଗଛକୁ ପୂଜା କରିଲେ ଘରେ ତନ୍ତ୍ର, ଗୁଣିଗାରେଡ଼ି ଆଦି ଦୂର ହୁଏ। ଯେଉଁଠାରେ ଏହି ଗଛ ରହିଥାଏ ଓ ସବୁଦିନ ପୂଜା କରାଯାଏ, ସେହି ଘରେ ବିପଦ ଦୂର ହୁଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ ରହୁଛି କ'ଣ ନା ଦର୍ଶକ ବନ୍ଧୁ ନା, ପ୍ରଦୋଷ କାଳରେ ପ୍ରଥମେ ଶମି ଗଛ ପାଖରେ ଯାଇ ପ୍ରଣାମ କରନ୍ତୁ, ପୁଣି ତା ମୂଳରେ ପାଣି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଦୀପ ଜଳାଇ ପୂଜା କରନ୍ତୁ। ଶମି ପୂଜାର ବହୁତ ମହତ୍ୱପୂର୍ଣ୍ଣ ମନ୍ତ୍ର ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏଥିରେ ସବୁ ପ୍ରକାର ବିପଦ ଦୂର ହୋଇ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଛୋଟିଆ କାର୍ଯ୍ୟକ୍ରମଟିଏ। ଆପଣମାନେ ଆସନ୍ତା କାର୍ଯ୍ୟକ୍ରମ ପାଇଁ ଆମକୁ ସମୟ ଦିଅନ୍ତୁ। ଆମେ ନିଶ୍ଚିତ ପ୍ରକାର ଏକ ସୁନ୍ଦର କାର୍ଯ୍ୟକ୍ରମ ଆଣିକିନି ଆସିବୁ, ଯାହାକି ଆମେ ଯେଉଁ କାର୍ଯ୍ୟକ୍ରମ ଆଣିବୁ, ଏବେ ମଧ୍ୟ କହିଯାଉଛୁ, ଘରର ମୁଖ୍ୟ ଦ୍ୱାର ଆପଣ କେଉଁ ଦିଗରେ ରହିଲେ କ'ଣ ଲାଭଦାୟକ ଓ କ'ଣ କ୍ଷତି ହେବ, ସେ ବିଷୟରେ ଆମେ ଆସନ୍ତା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଦେଖାହେବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।